ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳା ପଞ୍ଚାୟତ ବାରଙ୍ଗାସ୍ଥିତ ପ୍ରସିଦ୍ଧ ମା ମାଟିଆ ମଙ୍ଗଳା ମହାବିଷୁବ ପଣା ସଂକ୍ରାନ୍ତି ମାଙ୍କର ଆଜି ପ୍ରସିଦ୍ଧ ଯାତ୍ରା। ବର୍ଷରେ ଏହି ଗୋଟିଏ ଦିନ ପ୍ରବଳ ଜନସମାଗମ ହୁଏ। ସୂର୍ଯ୍ୟୋଦୟ ପୂର୍ବରୁ ବିଳମ୍ବିତ ରାତ୍ରି ଯାଏ ଏଠାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। କେବଳ ରାଜନଗର ବ୍ଲକ ନୁହେଁ, ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁଙ୍କ ଜନସମାଗମ ହୋଇଛି। ମାଙ୍କ ନିକଟରେ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରି ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଶହ ଶହ ବର୍ଷ ଧରି କନିକା ରାଜା ଭୁଜ ବଳଭୋଜ ଦେବଙ୍କ ଅମଳରୁ ପ୍ରତିବର୍ଷ ଏହି ପଣା ସଂକ୍ରାନ୍ତିରେ ମାଙ୍କର ବହୁ ଆଡ଼ମ୍ବରରେ ପୂଜାର୍ଚ୍ଚନା ହୋଇଆସୁଛି। ଏଥିପାଇଁ ଜିଲ୍ଲା ପ୍ରଶାସନର ସହାୟତା ମଧ୍ୟ ରହିଛି ଏବଂ ରାଜନଗର ବ୍ଲକ ସରପଞ୍ଚ ସଂଘ ତରଫରୁ ସରପଞ୍ଚମାନଙ୍କ ସହାୟତାରେ ଭକ୍ତମାନଙ୍କୁ ଥଣ୍ଡାପଣା ଏବଂ ଥଣ୍ଡା ପାନୀୟ ଜଳ ବଣ୍ଟନ କରାଯାଉଛି।